ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାନ ଉଜୁଡ଼ା ଗାଁରେ ବାଇକ୍ ବାବଦକୁ 50,000 ଟଙ୍କା ନ ଦେବାରୁ ମହିଳାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବା ସହ 7 ମାସର ଶିଶୁକୁ ଅଲଗା କରିଦେବା ଅଭିଯୋଗ ହୋଇଥିଲା। ଏହି ଘଟଣାର 10 ଦିନ ପରେ ଶିଶୁଟିକୁ ସିଂଲା ପୋଲିସ ଉଦ୍ଧାର କରି ମାଆକୁ ହସ୍ତାନ୍ତର କରିଛି। ଶିଶୁକୁ ଫେରି ପାଇବା ପରେ ମା ମୁହଁରେ ହସ ଖେଳିଛି। ମଙ୍ଗଳବାର ରାତିରେ ପୋଲିସ ଏବଂ ଏକ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହ ବାଲିଆପାଳ ଚାନ୍ଦମଣି ଅଞ୍ଚଳରେ ଚଢ଼ାଉ କରିଥିଲା। ସେଠାରେ ଶିଶୁଟିକୁ ମହିଳାଙ୍କ ଶାଶୁଘର ଏବଂ ସମ୍ପର୍କୀୟମାନେ ଲୁଚାଇ ରଖିଥିଲେ। ପୋଲିସ ସେଠାରେ ଚଢ଼ାଉ କରି ଶିଶୁଟିକୁ ଉଦ୍ଧାର କରିବା ସହ ତା ମାଆଙ୍କୁ ହସ୍ତାନ୍ତର କରିଥିଲା। ତେବେ ଶିଶୁଟି ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମହିଳାଙ୍କୁ ନିର୍ଯାତନା ଦେଇଥିବା ତାଙ୍କ ଶାଶୁଘର ଲୋକଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହିଳା ଏବଂ ତାଙ୍କ ବାପଘର ଲୋକେ ଦାବି କରିଛନ୍ତି।
ବହୁତ ଖୁସି ଅନୁଭବ କରୁଛି। 7 ମାସର ଶିଶୁ କନ୍ୟାକୁ ସେମାନେ ମାନେ ଚାନ୍ଦମଣି ଝାଉଁବଣ ଭିତରେ ଗୋଟେ ଜାଲ ମଧ୍ୟରେ ଛୁଆକୁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ମାଉସୀ ଶାଶୁ ଆଉ ମଉସା ଏମାନେ ସମସ୍ତେ ଛୁଆକୁ ବନ୍ଦୀ କରିକି ରଖିଥିଲେ, ଯାହାଫଳରେ ସେମାନେ ଏତେ କଷ୍ଟକର ଯାଇକି ସେଠି ପହଞ୍ଚିକି ମୋ ଛୁଆକୁ ମୋ ପାଖକୁ ଫେରାଇ ଆଣିଛନ୍ତି। ସେଥିପ୍ରତି ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି। ହଁ, ନିହାତି ଦଣ୍ଡବିଧାନ ହେବା ଦରକାର, କାହିଁକି ନା ସେମାନେ ମୋ ସାଥିର ବିନା ଦୋଷରେ ମୋତେ ଯେତିକି ଆଘାତ ଦେଇଛନ୍ତି, ମୋତେ ଯେତିକି ମାନେ ଯନ୍ତ୍ରଣା କଷ୍ଟରେ ମୋତେ ପହଞ୍ଚୁଛନ୍ତି। ମୋ ଛୁଆକୁ ଯେ ମୋ 10-12 ଦିନ ହେବ ମୋ ଛୁଆକୁ ମୋ ପାଖରୁ ଦୂରେଇକି ନେଇକି ଜଙ୍ଗଲ ଭିତରେ ରଖିଥିଲେ। ମୋ ଛୁଆର ଦେହ ଆଜି ଏତେ ଯେ ସିରିୟସ୍, ଏତେ ଯେ ସିରିୟସ୍, ଆଜି ମୁଁ ଆସି ଶିଶୁ ଭବନ ମୋ ଛୁଆକୁ ଆଡ଼ମିସନ୍ କରିଛି, ଯାହାଫଳରେ ସେମାନଙ୍କର ସାର୍ କିଛି ବି ଖୋଜ ଖବର ନାହିଁ। ଆଉ ସେମାନଙ୍କୁ ନିହାତି ନିହାତି ଦଣ୍ଡ ମିଳିବା ଦରକାର।
କିନ୍ତୁ ମୁଁ ଚାହୁଁଛି ଯେ ଏମିତିକା ଆଉ ମାନେ ନ ହଉ ଏ ସଂସାରର। ଯଦି ବାହାଘର ଯଦି ସତ୍ୟ, ତାହେଲେ ସତ୍କର୍ମର ବାହାଘର ହଉ, ଆଉ ସତ୍କର୍ମର ସେ ଦଣ୍ଡ ପାଇବା ଦରକାର। ଆଉ ଇଏ ଦଣ୍ଡ ପାଇବା ଦ୍ୱାରା ଯେ ସାରା ଦୁନିଆ ଚେତାବନୀ ପାଇଯିବେ, ଆଉ ସମସ୍ତେ ନାରୀ ଏଭଳିଆ ପୁରୁଷକୁ ଆଉ ବାହା ହୁଅନି। ବହୁତ ଦୁଃଖ ଦଶା, ବହୁତ ଇଏ ଦୁନିଆ, ବହୁତ ଇଏ। କିନ୍ତୁ ଯେଉଁଠି ଯେଉଁ ଜାଗାକୁ ଯିବା ବେଳକୁ କିନ୍ତୁ କେହି ମୋତେ ଆଶା ଭରସା ଦେଉନାହାନ୍ତି ଯେ ମୁଁ ଏଇ କାମଟା କରିକି ତୁମକୁ ଦେଖେଇବି ବୋଲିକି। ଯେଉଁଠିକି ଯାଉଛି ଝିଅକୁ ନେଇକି ମୁଁ ନିରାଶା ହେଇକି ଫେରିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।